ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ସତ୍ୟମାଳିକାର ଆଉ ଗୋଟିଏ ନୂଆ ଅଧ୍ୟାୟକୁ ସମସ୍ତଙ୍କୁ ପ୍ରଣାମ ଏବଂ ସ୍ୱାଗତ। ଆଜି ସତ୍ସଙ୍ଗରେ ବିଚାର ରଖିବା ଯାହା କୋଟି କୋଟି ଭକ୍ତଙ୍କ ମନରେ ପ୍ରଶ୍ନ ଆଉ ଯାହାକୁ ନେଇ ସଦାବେଳେ ଦ୍ୱନ୍ଦ୍ୱ ଲାଗି ରହିଅଛି ଯେ ଆଗାମୀ ଦିନରେ କ'ଣ ହେବ। ତେଣୁ ଆଜିର ସତ୍ସଙ୍ଗରେ ଏ ବିଚାର, 2024 ଠାରୁ 2032 ପର୍ଯ୍ୟନ୍ତ କ'ଣ କ'ଣ ଏ ସଂସାରରେ ପରିଲକ୍ଷିତ ହେବ, କେଉଁ କେଉଁ ଘଟଣାମାନ ଏ ଧରାଧାମରେ ହେବାକୁ ଯାଉଅଛି। ସମସ୍ତଙ୍କ ଭକ୍ତଙ୍କ ମନରେ ଏ ଦ୍ୱନ୍ଦ୍ୱ ସଦା ସର୍ବଦା ଆନ୍ଦୋଳିତ ହେଉଛି। ତେଣୁ ସମସ୍ତଙ୍କର ଏ ପ୍ରଶ୍ନର ଉତ୍ତର ଦେବା ପାଇଁ ଆଜିର ଏ ସ୍ୱତନ୍ତ୍ର ଅଧ୍ୟାୟ। 2024 କାହିଁକି? ଭଗବାନ କଳ୍କୀଦେବ ଧରାଧାମରେ ଜନ୍ମ ହୋଇସାରିଛନ୍ତି ଆଉ ତାଙ୍କର 17 ଅଙ୍କ ଆରମ୍ଭ ହେଉଛି 2024 ଠାରୁ। ତେଣୁ ମହାପୁରୁଷ କହିଥିଲେ, ସତ ଉପୁଜିବ 17କୁ। ଯେତେବେଳେ 13 ଅଙ୍କ ଆରମ୍ଭ ହୋଇଥିଲା 2019 ମସିହାରୁ, ସେତେବେଳେ ଆପଣଙ୍କର କରୋନା ମହାମାରୀର ବିଭୀଷିକା ଆପଣମାନେ ଦେଖିଛନ୍ତି। ଆଉ ଯେତେବେଳେ 17 ଅଙ୍କ ହେବ, ସେତେବେଳେ ବହୁତ ଘଟଣାମାନ ଦେଖିବାକୁ ମିଳିବ। କ'ଣ କ'ଣ ହେବ? ପ୍ରଥମେ ଜାନୁଆରୀ ମାସରେ ଶ୍ରୀ ଜଗନ୍ନାଥଙ୍କର ପରିକ୍ରମା ପ୍ରକଳ୍ପ ଉଦ୍ଘାଟନ ହେଲା। ଯେଉଁ ପରିକ୍ରମା ପ୍ରକଳ୍ପ ଉଦ୍ଘାଟନ ହେଲା, ତାହା ଯେତିକି ଭଲ ଏବଂ ଆଗାମୀ ଦିନରେ ତାହା ସେତିକି ଖରାପ। କାହିଁକି? ଭକ୍ତମାନଙ୍କ ପାଇଁ ଭଲ ହେଲା, ଚାରିପଟେ ପରିକ୍ରମା କରିବା ପାଇଁ ଦେଖିବାକୁ ସୁନ୍ଦର ଲାଗିଲା, ଜାଗା ସଂକୀର୍ଣ୍ଣ ଥିଲା। କିନ୍ତୁ ଆଗାମୀ ଦିନରେ ଆର ରୂପରେଖରେ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିବ। କାହିଁକି ନା ମହାପୁରୁଷ ଲେଖିଛନ୍ତି ଯେ ଶ୍ରୀମନ୍ଦିର ଉପରେ ବହୁତ ବଡ଼ ଆକ୍ରମଣ ହେବ। ତେଣୁ ଇଏ ସେମାନଙ୍କୁ ସୁବିଧା କରି ଦିଆଗଲା ଯେ ଶ୍ରୀମନ୍ଦିର ଚାରିପଟୁ ଆକ୍ରମଣ କରିବା ପାଇଁ। ଅନ୍ୟତ୍ର ଆମେ ଦେଖିବାକୁ ଗଲେ ଜଗନ୍ନାଥ ମନ୍ଦିରରୁ ଆଉ ଏକ ସଂକେତ, ବିଗତ 46 ବର୍ଷ ହେଲା ରତ୍ନଭଣ୍ଡାର ଖୋଲା ହେଇନଥିଲା। ତେଣୁ ଏ ସରକାର, ବର୍ତ୍ତମାନ ସରକାରରେ ଏ ସୁନ୍ଦର କାର୍ଯ୍ୟକ୍ରମ ହାତକୁ ନିଆଗଲା ଏବଂ ପ୍ରଭୁ ଜଗତରନାଥ ଜଗନ୍ନାଥଙ୍କ ରତ୍ନ ଭଣ୍ଡାରକୁ ଖୋଲାଗଲା। ଏବଂ ଓଡ଼ିଶାରେ ଏକ ବହୁତ ବଡ଼ ବ୍ୟତିକ୍ରମ ହେଇଛି 2024ରେ, କାରଣ ବିଗତ 24 ବର୍ଷର ଥିବା ସରକାର, ନବୀନ ପଟ୍ଟନାୟକ ସରକାର ଭାଙ୍ଗିଛି ଏବଂ ନୂଆ ସରକାର, ମୋହନ ସରକାର, ବିଜେପି ସରକାର ଆସିଛି। ଆଉ ଗୋଟେ ବ୍ୟତିକ୍ରମ ହେଇଛି, ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରାଙ୍କର ରଥଯାତ୍ରା ସମୟରେ ପ୍ରଭୁ ବଳଦେବ, ଯିଏ ଅଚଳ ମହାମେରୁ, ଶତ କୋଟି ପର୍ବତରୁ ଅଟେ ଯେହୁଁ ଗରୁ, ନାମ ବହିଛନ୍ତି ଅଚଳ ମହାମେରୁ, ଯେ ଶତ କୋଟି ପର୍ବତରୁ ତାଠୁ ଆହୁରି ଓଜନ ଭାରି, ସେ ପହଣ୍ଡି ସମୟରେ ତଳକୁ ଖସି ପଡ଼ିଲେ। ଇଏ ବହୁତ ବଡ଼ ସଙ୍ଗୀନ ପ୍ରସଙ୍ଗ, ଯାହା 2024ରେ ଘଟଣା ଘଟିଲା ଏବଂ ସାରା ବିଶ୍ୱର ଭକ୍ତମାନଙ୍କ ଉପରେ ଇଏ ବହୁତ ବଡ଼ ପ୍ରଭାବ ପକେଇ ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କର ମନରେ ଇଏ ବିଷାଦର ଛାୟା ଖେଳି ଯାଇଥିଲା ଆଉ ସମସ୍ତଙ୍କୁ, ସମସ୍ତ ଭକ୍ତଙ୍କର ହୃଦୟକୁ ଖଣ୍ଡ ବିଖଣ୍ଡିତ କରିଥିଲା ଏଇ ଘଟଣା। 2024ରେ ଆଉ କ'ଣ କ'ଣ ହବ, ସେ ବିଷୟରେ କ'ଣ କ'ଣ ଲେଖା ହେଇଛି? ବର୍ଷାର ପରିମାଣ ଅତ୍ୟଧିକ ହବ। ବର୍ଷାର ପରିମାଣ ଯେଭଳି ଭାବରେ ହଉଥିଲା ବିଗତ ଦିନ ଅପେକ୍ଷା ବର୍ଷାର ପରିମାଣ ଅତ୍ୟଧିକ ହେବ, ଯାହାଦ୍ୱାରା କ'ଣ ହବ ନା ପାହାଡ଼ିଆ ଅଞ୍ଚଳରେ ପ୍ରବଳ ମାତ୍ରାରେ ଅତର୍କିତ ଭାବରେ ବନ୍ୟା ଜଳ ଆସିବ ଏବଂ ସବୁ କିଛି ଧନ ଜୀବନ, ଘର ଦ୍ୱାର ସବୁ ନଷ୍ଟ ହେଇଯିବ, ଯାହା କେରଳରେ ଆମେ ବର୍ତ୍ତମାନ ଦେଖିଛେ। ଏବଂ ଆଗାମୀ ଦିନରେ ଏହାର ରୂପରେଖ ଅଧିକା ହେବ। ଖାଲି ଭାରତ ବର୍ଷରେ ନୁହଁ, ସାରା ବିଶ୍ୱରେ ଏଇଭଳି ସମୟ ଦେଖିବାକୁ ମିଳିବ ଆପଣଙ୍କର। ତାପରେ କିଛି ଦିନ ପରେ ଦେଖିବେ ଆପଣ, ବର୍ଷାର ଘୋର ଅଭାବ ହେବ। କେତେକ ସ୍ଥାନରେ ବର୍ଷାର ଅଭାବ ଦ୍ୱାରା ଭୂଇଁ ଫାଟିଯିବ। ଆଉ କିଛି ଅଞ୍ଚଳରେ ବର୍ଷାର ପରିମାଣ ଏତେ କମିଯିବ, ଯୋଉଥିପାଇଁ ମରୁଡ଼ି ହବ, ଲୋକମାନେ ଖାଇବା ପିଇବାକୁ ମଧ୍ୟ ପାଇବେନି, ଅଭାବ ଅନାଟନ ଭିତରେ ଦିନ କାଟିବେ। ଆଉ କିଛି ଜାଗାରେ, ସାରା ବିଶ୍ୱରେ କିଛି କିଛି ଜାଗାରେ ଖାଦ୍ୟର ସଙ୍କଟ ଦେଖାଯିବ, ଅଭାବ ଅନାଟନ ଦେଖାଯିବ ଆଉ ଦର ଦାମ ବୃଦ୍ଧି ହେବ, ଅର୍ଥାତ୍ ମାରୁ ମହରଗ ହେବ। କାହିଁକି? ଯେତେବେଳେ ଖାଦ୍ୟର ପ୍ରଡକ୍ସନ କମିଯିବ, ଅମଳ କମିଯିବ, ସେତେବେଳେ ଦର ବୃଦ୍ଧି ଦେଖାଯିବ ଏବଂ ଏହା ସମସ୍ତଙ୍କ ଜୀବଜଗତ ଉପରକୁ ପ୍ରଭାବିତ କରିବ। ଜଳ, ସ୍ଥଳ, ଆକାଶ ପଥରେ ବିପଦମାନ ଦେଖାଦେବ, ଅର୍ଥାତ୍ ବସ୍, ଟ୍ରକ୍ ଠାରୁ ଆରମ୍ଭ କରି ଯାନବାହନରେ ଦୁର୍ଘଟଣା ଜନିତ ମୃତ୍ୟୁ ଅତି ପ୍ରବଳ ବେଗରେ ହେବ। ଟ୍ରେନ୍ ଦ୍ୱାରା ଅତି ପ୍ରବଳ ବେଗରେ ହେବ। ଆପଣଙ୍କର ଜାହାଜ, ଜଳଭାଗରେ ଯାଉଥିବା ଜାହାଜ, ନୌ ଜାହାଜ ଉପରେ ବାରମ୍ବାର ଅତର୍କିତ ଭାବରେ ଆକ୍ରମଣ ହେବ ଏବଂ କୋଉଠି ପୋଡ଼ିଯିବ, ନିଆଁ ଲାଗିଯିବ ଏବଂ ଜଳରେ ଦୁର୍ଘଟଣା ହେବ, ବହୁତ ଲୋକ ମରିବେ। ଏବଂ ଆକାଶ ପଥରେ ମଧ୍ୟ ସେଇଭଳି ଘଟଣା ଦେଖିବାକୁ ମିଳିବ। ବାରମ୍ବାର ଆକାଶ ପଥରେ, ଆକାଶ ଯାନରେ ଅତର୍କିତ ଭାବରେ ଦୁର୍ଘଟଣାର ଶିକାର ହେବ, ଯାହା ଫଳରେ ହଜାର ହଜାର, ଲକ୍ଷ ଲକ୍ଷ ଲୋକଙ୍କର ଜୀବନ ଯିବ। ଆଉ ଆଗାମୀ ଦିନରେ କଣ ହବ ନା ରୋଗ, ମହାମାରୀ, ବିମାରୀ ଭୟଙ୍କର ରୂପରେ ହବ। ଆଉ ଏଇ ଯୋଉ ରୋଗ ହବ, ଏ କେବଳ ମନୁଷ୍ୟକୁ ହବ, ମନୁଷ୍ୟକୁ ଛାଡିକି ଅଲଗା ଜୀବଜନ୍ତୁକୁ କେବେ ହେବ ନାହିଁ। 64 ପ୍ରକାରର ରୋଗ ହେବ ବୋଲି ମହାପୁରୁଷ ସ୍ପଷ୍ଟ ଭାବରେ ସୂଚନା ଦେଇଛନ୍ତି ତାଙ୍କର ମାଳିକା ମାଧ୍ୟମରେ। ସୂର୍ଯ୍ୟର କିରଣ ଆଗାମୀ ଦିନରେ ପ୍ରଖର ହେବ, ତାର ତେଜ ଅତ୍ୟନ୍ତ ମାତ୍ରାରେ ବୃଦ୍ଧି ପାଇବ, ଯାହାଦ୍ୱାରା ଏ ବସୁମାତା ଫାଟିଯିବ। ଆଉ ସୂର୍ଯ୍ୟର ଅତିମାତ୍ରା ଯୋଗୁଁ ଏ ମନୁଷ୍ୟ ଶରୀରରେ କ୍ୟାନ୍ସର ଭଳି ବିଭିନ୍ନ ପ୍ରକାର ରୋଗ ଯାହା ଦେଖାଦେଉଛି, ତାହା ଆଗକୁ ଅଧିକା ପରିମାଣରେ ହେବ। ଆଗାମୀ ଦିନରେ ଅମାବାସ୍ୟା ସଂକ୍ରାନ୍ତି ଗୋଟିଏ ଦିନରେ ପଡ଼ିବ, ପୂର୍ଣ୍ଣମୀ ସଂକ୍ରାନ୍ତି ମଧ୍ୟ ଗୋଟିଏ ଦିନରେ ପଡ଼ିବ, ଯାହା ଅଶୁଭ ସଂକେତ। ସବୁ ନଦୀ ଗୁଡାକରେ ଅସମୟରେ ପ୍ରବଳ ବନ୍ୟା ହେବ। ଖାଲି ବର୍ଷା ଦିନେ ବନ୍ୟା ହେବନି, ବର୍ଷା ସରିଲା ପରେ ମଧ୍ୟ ଅସମୟରେ ଅତିବୃଷ୍ଟି ସକାଶେ ହଠାତ୍ ଜଳସ୍ତର ବୃଦ୍ଧି ପାଇବ, ଧନ ଜୀବନ ନଷ୍ଟ ହେବ। ବିଶ୍ୱର ଆର୍ଥିକ ସ୍ଥିତି ପୁରା ମାନ୍ଦାବସ୍ଥା ହେବ। ଯୋଉ ସେନ୍ସେକ୍ସ, ସେୟାର ମାର୍କେଟ ଯାହା ବି ଅଛି, ଇଏ ସାରା ବିଶ୍ୱର ଆର୍ଥିକ ସ୍ଥିତିକୁ ପ୍ରଭାବିତ କରିବ ଏବଂ ଏମିତି ସମୟରେ ପୁରା ବିଶ୍ୱରେ ଆର୍ଥିକ ସ୍ଥିତି ସଙ୍କଟାପନ୍ନ ସ୍ଥିତିକୁ ପଳେଇବ। ତିନି ଦ୍ୱୀପରୁ ଲଞ୍ଚା ଏକା ବେଳକେ ପଡ଼ିବ, ଯାଜନଗର ଠାରୁ ଶ୍ରୀକ୍ଷେତ୍ର କମ୍ପିଡ଼ ଉଠିବ ଜଗତ। ଆଉ ମହାପୁରୁଷ ଲେଖିଥିଲେ, ସମୁଦ୍ରର ଜଳସ୍ତର ବୃଦ୍ଧି ହେବ, ଅତର୍କିତ ଭାବରେ ବୃଦ୍ଧି ହେବ ଏବଂ ସମୁଦ୍ର କୂଳ ଲଙ୍ଘନ କରିବ। ତେଣୁ ଏଥିରେ କୋଟି କୋଟି ଜନମାନସ ପ୍ରଭାବିତ ହେବେ ଏବଂ ବହୁତ ଲୋକଙ୍କର ପ୍ରାଣ ଯିବ। ଏବଂ ସମୁଦ୍ର ଏମିତି କୂଳ ଲଙ୍ଘନ କରିବ, ପୁରୀ ଶ୍ରୀକ୍ଷେତ୍ର ଜଗନ୍ନାଥ ମନ୍ଦିରର ନୀଳଚକ୍ରକୁ ଛୁଇଁକି ଆସିବ। ଏବଂ ଅନ୍ୟ ପକ୍ଷରେ ଦ୍ୱାରିକା ମନ୍ଦିର ଜଳରେ ଯୋଉ ବୁଡ଼ିଥିଲା, ତାହା ଜଳରୁ ବାହାରିବ, ଜଳସ୍ତର କମିଯିବ ଏବଂ ଦ୍ୱାରିକା ମନ୍ଦିର ପୁନଶ୍ଚ ଦୃଶ୍ୟମାନ ହେବ। ପ୍ରଭୁ ଜଗତର ନାଥ ଜଗନ୍ନାଥ ଶ୍ରୀମନ୍ଦିର ଛାଡ଼ିକି ଛତିଆକୁ ଯିବେ। ଆଉ ଛତିଆରେ 7 ଦିନ ପ୍ରଭୁଙ୍କର କୈବଲ୍ୟ ହାଟ ବସିବ ଏବଂ ଭକ୍ତ ଭଗବାନଙ୍କର ଅଲୌକିକ ମିଳନ ହେବ। ଋଷିଆକୁ ପ୍ରଭୁ ଯେଉଁ କଥା ଦେଇଥିଲେ, ସେ କଥା ଅନୁସାରେ ତାର ଆଶା ଇଚ୍ଛାକୁ ପ୍ରଭୁ ପୂରଣ କରିବେ। ଅଗ୍ନି ପ୍ରଳୟ ପ୍ରବଳ ହବ। ଆପଣଙ୍କର ଦୋକାନ ବଜାର ଠାରୁ ଆରମ୍ଭ କରି କଳକାରଖାନା, ଗାଡ଼ି ମଟର, ଟ୍ରେନ୍ ପ୍ଲେନ୍ ଟୁ ସବୁଠି ଅଗ୍ନି ପ୍ରଳୟ ହବ, ସବୁଠି ନିଆଁ ଲାଗିବ ଏବଂ ଜନବସତି ଉପରେ ନିଆଁ ଲାଗିଯିବ ଏବଂ କଲିକତା ସହରର ସମ୍ପୂର୍ଣ୍ଣ ପୋଡ଼ିଯିବ ବୋଲି ମହାପୁରୁଷ ଲେଖି। ତେଣୁ ଇଏ ଅଗ୍ନି ପ୍ରଳୟ ପ୍ରବଳ ମାତ୍ରାରେ ହେବ। ଦୁଷ୍ଟ ପାପିଷ୍ଠ ମାନଙ୍କର ପାପ ଯୋଗୁଁ ମା ବସୁମାତା ପୃଥିବୀର ଭାରାକୁ ଲାଘବ କରିପାରିବେନି। ବାରମ୍ବାର ଭୂମିକମ୍ପ ହେବ। 2032 ମସିହା ମଧ୍ୟରେ ବାରମ୍ବାର ଭୂମିକମ୍ପ ହେବ। ଏତେ ଭୂମିକମ୍ପ ହେବ ଯେ କୋଟି କୋଟି ଲୋକ, ଜନବସତି ସବୁ ମାଟି ତଳେ ରହିବେ। କାହିଁକି କା ଶବକୁ ସତ୍କାର କରାହେଇପାରିବନି। ଅନାହତ ଧ୍ୱନି ଶୁଭିବ, ତିନି ପୁର କମ୍ପିବ। ତେଣୁ ଏଇଭଳି ଭାବରେ ଘଟଣାମାନ ମହାପୁରୁଷ ଲେଖିଛନ୍ତି, ତା ଆଗାମୀ ଦିନରେ ହେବ। ସବୁ ଦେଶ ଭିତରେ ଅନ୍ତର୍ଦ୍ୱନ୍ଦ୍ୱ ଲାଗି ରହିବ ଆଉ ଧର୍ମୀୟ ଭାବନାକୁ ନେଇ ଯୁଦ୍ଧ ହେବ, ଧର୍ମାନ୍ତୀକରଣ ଦେଖିବାକୁ ମିଳିବ, ଅନ୍ତର୍ଦ୍ୱନ୍ଦ୍ୱ ଲାଗି ରହିବ ଏବଂ ନିଜ ଦେଶ ସହିତ ପଡ଼ୋଶୀ ଦେଶ ସହିତ ସମସ୍ତଙ୍କର ପ୍ରାୟ ଯୁଦ୍ଧ ହେବ ଏବଂ ଶେଷରେ ବିଶ୍ୱଯୁଦ୍ଧ ହେବ। 13ଟା ମୁସଲିମ କଣ୍ଟ୍ରି ମିଶି ଭାରତକୁ ଏକା ସାଙ୍ଗରେ ପାକିସ୍ତାନ ସହିତ ଆକ୍ରମଣ ହେବ ଏବଂ ଏହାପରେ ଏହାର ବିଶ୍ୱଯୁଦ୍ଧ ହେବ। ତୃତୀୟ ମହାସମର ଏହା ହେବ, ଯାହାକି ମହାପୁରୁଷ ଲେଖିଥିଲେ ଏବଂ 18 ଦିନର ମହାଭାରତରୁ ଗୁଡ଼ିଏ ଯୁଦ୍ଧ ବାକି ଥିଲା, ତାହା ଅତି ନିକଟରେ ହେବାକୁ ଯାଉଅଛି। ଏବଂ ମହାପୁରୁଷଙ୍କ ଲେଖିବା ଅନୁସାରେ ସ୍ଥିତି ଏମିତି ହେବ, ଭାରତ ବର୍ଷରେ ଗୋଟିଏ ହେଲେ ବିଧର୍ମୀ କେହି ରହିବେ ନାହିଁ। ଯିଏ ସନାତନ ଧର୍ମୀ ହୋଇ ରହିବ, ସେ ଭାରତ ବର୍ଷରେ ରହିବ, ଅଲଗା ବିଧର୍ମୀ ମାନେ କେହି ରହିପାରିବେ ନାହିଁ। 49 ମୂର୍ତ୍ତି ପବନ ବହିବ, ହିମଗିରି ଫାଟିଯିବ। ଏବଂ ଆଗାମୀ ଦିନରେ 2032 ମଧ୍ୟରେ 49 ମୂର୍ତ୍ତି ପବନ ହେବ। ପବନ 49 ଖଣ୍ଡ ହେଇଥିଲା, ସେ 49 ଖଣ୍ଡ ପବନ ଏକା ସାଙ୍ଗରେ ବହିବ, ଯେମିତିକି ପାହାଡ଼ ବି ଫଟେଇ ଦେବ। ଏଇଭଳି ଦୃଶ୍ୟ ବିଭୀଷିକା ଦେଖିବାକୁ ମିଳିବ। ଆରି ଭିତରେ ଭଗବାନ କଳ୍କୀ ଦେବଙ୍କର ପରିପ୍ରକାଶ ହେବ, ଭକ୍ତ ଭଗବାନଙ୍କର ମହାମିଳନ ହେବ ଏବଂ ପ୍ରଭୁ କଳ୍କୀଙ୍କ ପାଖରେ ଅଷ୍ଟଦେବୀମାନେ ଆସି ଗୁଜରି ରାହାସ ଆରମ୍ଭ କରିବେ। ଇଏ ବହୁତ ବଡ଼ ଶୁଭ ସୂଚନା। ଆଉ ସବୁଠୁ ବଡ଼ କଥା, ଭକ୍ତମାନଙ୍କୁ ପ୍ରଭୁ ରକ୍ଷା କରିବେ। ଅଷ୍ଟଦେବୀମାନଙ୍କୁ ଦାୟିତ୍ୱ ଦେଇଛନ୍ତି ପ୍ରଭୁ। ସମସ୍ତଙ୍କୁ ଯେଉଁ ଯେଉଁ ମାଙ୍କୁ ଯେଉଁ ଯେଉଁ ଦାୟିତ୍ୱ ଦିଆଯାଇଛି, ସେହି ମା ମାନେ ଭକ୍ତମାନଙ୍କୁ ପଣତ ପକେଇ ଢାଙ୍କି ସମସ୍ତଙ୍କୁ ନିରାପଦରେ ରଖି ଭଗବାନ କଳ୍କୀଙ୍କ ପଦାରବିନ୍ଦରେ ସମର୍ପଣ କରିବେ। ତେଣୁ ଇଏ ଭକ୍ତମାନଙ୍କ ପାଇଁ ଇଏ ଅତ୍ୟନ୍ତ ଶୁଭ ସମୟ ଆସୁଛି, ଯାହାକି ସତ୍ୟ ଯୁଗର ପରିପ୍ରକାଶ ହେବା ପାଇଁ ଯାଉଅଛି। ପୁଣି ଆଗାମୀ ଦିନରେ 13 ଦିନିଆ ପକ୍ଷ ବାରମ୍ବାର ପଡ଼ିବ, ଯାହା ଏ ପୃଥିବୀ କି ଅଶୁଭ ଯୋଗ। ଏବଂ ମୀନ ଶନି 2025ରୁ ପଡୁଛି ମୀନ ଶନି। ଆଉ ମୀନ ଶନି ଯେତେବେଳେ ପଡ଼ିବ, ସେତେବେଳେ ଯେଉଁ ପ୍ରାକୃତିକ ବିପର୍ଯ୍ୟୟ ମାନ ଦେଖାଯାଇଛି, ରାଷ୍ଟ୍ରଭଙ୍ଗ କଥା ଦେଖାଯାଇଛି, ପଞ୍ଚଭୂତର ପ୍ରଳୟ କଥା ଲେଖାଯାଇଛି, ଏହାର ବିଭୀଷିକା ଅତ୍ୟନ୍ତ ମାତ୍ରାରେ ହବ। ଆର ରୂପରେଖ ସ୍ଥିତି ବାହାରକୁ ପଳେଇବ, ଅନାୟତ ହେବ। ଯାହା ମହାପୁରୁଷ ଲେଖିଛନ୍ତି ତାହା ସ୍ପଷ୍ଟ ଭାବରେ ଆଗାମୀ ଦିନରେ ହେବ। ଏହା ମଧ୍ୟରେ ମହାପୁରୁଷ ଲେଖିଛନ୍ତି, 7 ଦିନ ଲୋ ଅନ୍ଧାର ବହୁଳ, ସୂର୍ଯ୍ୟ ନ ହୋଇବ ଦେଖା। 7 ଦିନ ଅନ୍ଧକାର ହେବ, ସୂର୍ଯ୍ୟ ଦେଖା ଦେବେନି ଏବଂ ସ୍ୱର୍ଗ ମର୍ତ୍ତ ପୃଥିବୀ ତାଙ୍କର ସ୍ଥାନ ପରିବର୍ତ୍ତନ କରିବି। ଏଇଭଳି ଘଟଣା, ଆଶ୍ଚର୍ଯ୍ୟ ଘଟଣା ଦେଖିବାକୁ ମିଳିବ। ଯାହା ମହାପୁରୁଷ ଲେଖିଥିଲେ ସେ ଘଟଣା ହବ। ଆଉ ସବୁଠୁ କଥା ବଡ଼ କଥା ହବ, ଦ୍ୱିତୀୟ ଅଯୋଧ୍ୟା ପୁରୀ ପ୍ରକାଶିବ ରଘୁନାଥଙ୍କ ବିହାର। ପ୍ରଭୁ ରଘୁନାଥ ରାମ କଳ୍କୀ ରାମ ହୋଇ ଓଡ଼ିଶାର ଜନ୍ମଗ୍ରହଣ କରିଥିବେ। ଆଉ ସେ ପବିତ୍ର କ୍ଷେତ୍ର ଉତ୍କଳ କ୍ଷେତ୍ର ଆଉ ଥରେ ରାମ ରାଜ୍ୟ ହେବ, ଶାନ୍ତିର ପ୍ରତିଷ୍ଠା ହେବ। ଆଉ ଗଙ୍ଗା ଗୟାର ମିଳନ ହବ। ଯେତେବେଳେ ଯାଜପୁରରେ ଥିବା ଗଙ୍ଗା ବୈତରଣୀ ଏବଂ ବିରଜା ମନ୍ଦିରରେ ଥିବା ଗୟା ନାଭି ଗୟାର ମିଳନ ହବ, ତାର ଏକ ମାସ ପରେ ସୁଧର୍ମା ସଭା ବସିବ। ଆଉ କୋଉଠି ସୁଧର୍ମା ସଭା ହବ? ସେ ସୁଧର୍ମା ସଭା ଯାଜପୁରରେ ହବ, ବୈତରଣୀ କୂଳରେ ହବ, ଯାହାକୁ ସେ ଭକ୍ତମାନେ ଦୂର ଦୂରାନ୍ତରୁ ଭକ୍ତମାନେ ଆସି ପହଞ୍ଚିଥିବେ। ଆଉ ପ୍ରଭୁ ବିଶ୍ୱକର୍ମାକୁ ଆଦେଶ ଦେବେ, ଆଉ ବିଶ୍ୱକର୍ମା ନିମିଷକ ମଧ୍ୟରେ ସେ ସ୍ଥାନରେ ଗୃହ ନିର୍ମାଣ କରିବେ ଭକ୍ତମାନଙ୍କର ରହିବା ନିମନ୍ତେ। ଏବଂ ପ୍ରଭୁ ଯେଉଁ ସ୍ଥାନରେ ସୁଧର୍ମା ସଭା ବସାଇବେ, ସେଇ ସ୍ଥାନକୁ ମଧ୍ୟ ବିଶ୍ୱକର୍ମା ନିର୍ମାଣ କରିବେ। ଆଉ ସେଇଠି ସତ୍ୟଯୁଗ ଆଗମନର ନୀତି ନିୟମ ବିଷୟରେ ଅବଗତ କରାଇବେ। ଲକ୍ଷେ ଭକ୍ତଙ୍କୁ ପ୍ରଭୁ ରାଜା କରାଇବେ ଏବଂ ସବୁ ନୀତି ନିୟମକୁ ପରିଷ୍କାର କରି ବୁଝେଇ ଦେବେ ଏ ସଂସାର କେମିତି ଚାଲିବ। ଦୁର୍ଗା ମାଧବଙ୍କ ଖେଳ ଦେଖିବାକୁ ଆଖର ହେଲାଣି ବେଳ, କହେ ଅଭିରାମ କାଳକ ଅଧମ ଛପନେ ସରିବ ଖେଳ। ଦୁଷ୍ଟଙ୍କୁ ନାଶିବା, ସନ୍ଥଙ୍କୁ ପାଳିବା, ଏତେ କଥା ବିଚାରିବା, ଆଉ ଯାଜ ନର୍କେ ସଭେ ଏକାତ୍ର ହୋଇବା, ବସିବ ସୁଧର୍ମା ସଭା। ଆଉ ସେଠି ସୁଧର୍ମା ସଭା ବସିବ। ଆଉ ସେଇ ସୁଧର୍ମା ସଭାରେ ଯେତେ ଭକ୍ତମାନେ ଥିବେ ସମସ୍ତେ ଆସି ପହଞ୍ଚିବେ, ପ୍ରଭୁଙ୍କର ଶରଣାଗତ ହେବେ ଆଉ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡ ନାୟକ ମହାବିଷ୍ଣୁଙ୍କୁ ଦର୍ଶନ କରିବେ। ଆଉ ଖାଲି ପ୍ରଭୁଙ୍କୁ ଦର୍ଶନ କରିବେନି, ଦେବ ଦେବ ମହାଦେବ ମା ଭବାନୀ ଆଉ ପ୍ରଭୁ ବେଦବର ବ୍ରହ୍ମା ଆଉ ନାରଦ ମହାମୁନି ସମସ୍ତେ ଆସି ଉପସ୍ଥିତ ହୋଇଥିବେ। ଆଉ ସେ ସମୟରେ ଏ ଅପୂର୍ବ ଦୃଶ୍ୟ ଦେଖିବାକୁ ମିଳିବ ଏବଂ ଅଷ୍ଟ ଦେବୀ ମାନେ ଦ୍ୱାର ଜଗି ରହିଥିବେ। ଆଉ ସୁଧର୍ମା ସଭା ଭିତରକୁ ଯିବା ପାଇଁ ଭକ୍ତମାନଙ୍କୁ କେବଳ ଅନୁମତି ଦେବେ ଏବଂ ଦୁଷ୍ଟ ମ୍ଲେଚ୍ଛମାନଙ୍କୁ ସେଠି ସଂହାର କରିବେ ଏବଂ ପବିତ୍ର ସତ୍ୟକୁ ସେଇଦିନଠାରୁ ସ୍ଥାପନ ହେବ, ରାମ ରାଜ୍ୟ ପ୍ରତିଷ୍ଠା ହେବ। ଆଉ ଥରେ ସୁନ୍ଦର ପୃଥିବୀ ସତ୍ୟ ଯୁଗ ଦେଖିବ, ସୁନ୍ଦର ନୂତନ ସୂର୍ଯ୍ୟାଲୋକ ଦେଖିବ। ଯେଉଁ ସୂର୍ଯ୍ୟ ଆସିବେ ସେ ସୂର୍ଯ୍ୟ ଅଧିକ କିରଣ ଦେବେ ନାହିଁ। ରାତିରେ ଆପଣଙ୍କର ଚନ୍ଦ୍ରର କିରଣ ଏଇଭଳି ଭାବରେ ରହିବ, ରାତିରେ ଆଲୋକର ଦରକାର ହେବ ନାହିଁ। ତେଣୁ ସମସ୍ତେ ସମସ୍ତଙ୍କ ନୀତି ପଥରେ ରହିବେ, କର୍ମ ପଥରେ ରହିବେ, ପ୍ରକୃତି ପଞ୍ଚଭୂତ ଭଗବାନଙ୍କର ଇଚ୍ଛାରେ, ଭକ୍ତମାନଙ୍କର ହିତରେ, ଜନଲୋକ ହିତରେ କାମ କରିବେ ଏବଂ ଆଗାମୀ ଦିନରେ ଏ ପବିତ୍ର ସତ୍ୟଯୁଗ ଆସିବ। କିନ୍ତୁ ଯାହା ମହାପୁରୁଷ ଲେଖିଛନ୍ତି ତାହା ନିଶ୍ଚିତ ନିଶ୍ଚିତ ହେବ, 24ରୁ 32 ଭିତରେ ହେବ। କିନ୍ତୁ ସମୟ ଅନୁସାରେ ଭଗବାନଙ୍କର ଇଚ୍ଛା ଉପରେ ନିର୍ଭର କରେ ଭଗବାନ, କାରଣ ଦୁଷ୍ଟ ପାପିଷ୍ଠ ଏତେ ମାତ୍ରାରେ ଜ୍ଞାନୀ ହେଇଯାଇଛନ୍ତି ଯେ କଳିଯୁଗର ଲୋକଙ୍କୁ ପ୍ରଭୁ ଟିକେ ବୁଲେଇ କାମ କରିବେ। କାହିଁକି ନା ସମସ୍ତଙ୍କୁ ମାୟାରେ ପକେଇବେ। ମାୟାରେ ପକାଇ ପ୍ରଭୁ ତାଙ୍କର ନିଜ କାର୍ଯ୍ୟ ନିଜ ହିସାବରେ କରିବେ। ସମକୁ ବିଷମ କରନ୍ତି, ବିଷମକୁ ଯେ ସମ, ଆଉ ତୁମ୍ଭ ଇଚ୍ଛା ହେଲେ ହୋଇବ ଲୀଳା ଶୂନ୍ୟ କେଣ। ଯେ ସମକୁ ବିଷମ କରିପାରନ୍ତି, ବିଷମକୁ ସମ କରିପାରନ୍ତି, ତାଙ୍କ ଯେତେବେଳେ ଇଚ୍ଛା ହବ ତାଙ୍କର କିଛି ଅଙ୍କ ଦରକାର ନାହିଁ, ମସିହା ଦରକାର ନାହିଁ, ସେ ହିସାବରେ ସେ କାମ କରିବେ। କାହିଁକି ମହାପୁରୁଷ ଅଚ୍ୟୁତାନନ୍ଦ ଏତେ କଥା ଲେଖିବା ପରେ ଅଚ୍ୟୁତାନନ୍ଦ ଲେଖିଲେ, କହିଲେ ଲେଖି ଲିଭେଇବା ଶକତି ଯାଠାରେ ଶରଣ ଯାଉଛି ତାଠାରେ। କହିଲେ ପ୍ରଭୁ ଆପଣ କହିଲେ ମୁଁ ଲେଖିଲି, ହେଲେ ଆପଣ ଲେଖିକି ଲିଭେଇବା ଶକ୍ତି ଆପଣଙ୍କ ପାଖରେ ଅଛି, ତେଣୁ ଆପଣ ଚାହିଁଲେ ତାକୁ ଲିଭେଇକି କାମ କରିପାରିବେ। ତେଣୁ ଯାହା ମହାପୁରୁଷ କହିଛନ୍ତି ତାହା ହବ, କିନ୍ତୁ ସମୟ ବ୍ୟତିକ୍ରମ, ସମୟକୁ ଏପଟ ସେପଟ କରି ମହାପ୍ରଭୁ କରିପାରନ୍ତି। ତେଣୁ ସେଇଟା ମହାପ୍ରଭୁଙ୍କ ଇଚ୍ଛା। ତେଣୁ ଆଜି ପାଇଁ ସତ୍ସଙ୍ଗକୁ ଏଠି ବିରାମ ଦେଉଛୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।